ଆଜ ଆମର ଇ କାର୍ଯ୍ୟକ୍ରମ ଥି ଡକ୍ଟର ମନାଲିଶା ବେହେରା ଅଛନ୍। ଆର୍ ଦର୍ଶକ ବନ୍ଧୁ, ଆପଣମାନେ ଜାନିଛନ୍ ଯେତେବେଳେ ଋତୁସ୍ରାବ ହଉ କି ମାସିକିଆ ହଉ, ଇ ସବୁ ଘଟଣା କି ଆପଣଙ୍କର ସାନିଟାରୀ ନ୍ୟାପକିନ୍ ହଉ, ଇ ସବୁ କଥାକେ ନେଇକରି ବହୁତଟେ ଜାଗାରେ ଏଛେନ୍ ତକ୍ ବି ଅନ୍ଧବିଶ୍ୱାସ ଅଛେ। ସେ ବିଷୟ ଆମେ ଆଲୋଚନା କର୍ମା। ମ୍ୟାଡ଼ାମ୍, ପହିଲା ତ ଆପଣ ସମସ୍ତଙ୍କୁ ସ୍ୱାଗତ କର୍ମୁ। ଆପଣଙ୍କୁ କାଣା କହିବା ଲାଗି ଚାହିଁବେ ଇ ସମସ୍ୟାକେ ନେଇକରି?
ଆକ୍ଚୁଆଲି କାଣା ହଉଛେ, ଇ ଯେନ୍ ସମସ୍ୟାଟା ଏଇଟା ବହୁତ ଆଗରୁ ରହି ଆସିଛେ। ଆମର୍ ଯେନ୍ ଆନସେଷ୍ଟର ମାନେ ଥିଲେ, ଆମର୍ ଯେନ୍ ପୁରୁଣା ଲୋକମାନେ, ଜେଜେମା ମାନେ, ଦାଦା ଦାଦି ମାନେ ଯେନ୍ ଥିଲେ, ହେ ଟାଇମ୍ରେ ସେମାନେ କାଣା କରିଛନ୍, ଇଟାକେ ଝିଅମାନଙ୍କୁ ପ୍ରୋଟେକ୍ଟ କରବାର୍ ଲାଗି ଇଟାକେ ସେମାନେ ଲୁଚେଇ ଦେଇଥିଲେ। ହେଲେ କାଣା ହଉଥିଲା, ଲୁଚେଇ ଦେଲା ପରେ ସେଟା ଲୋକମାନେ ହେଟାକେ ଗୋଟେ ସୋସିଆଲ ଷ୍ଟିଗ୍ମା ହିସାବରେ ନେଇଗଲେ। ପିରିୟଡ୍ସ ହଉଛେ କି ମାସିକିଆ ହଉଛେ ବେଲେ ସବେ ଲୁଚେଇ ଦେସନ୍, କହନ୍ ନେଇ। ତ ଏଇଟା ନର୍ମାଲ ଚାଲୁଥିଲେ ତ ଠିକ୍ ଥିବା, କିନ୍ତୁ ହେଟା ଯେତେବେଲେ ଆବନର୍ମାଲ ହେଇଯିବା, ହେଥିରେ କାଣା ପ୍ରୋବ୍ଲେମ୍ ହେଇଯିବା, ତ ଇ ଯେନ୍ ଲୋକମାନେ ଲୁକେଇ ଲୁକେଇକିନା ରଖୁଛନ୍, ହେଥିର୍ଲାଗି କାଣା ହଉଛେ ନା, ବହୁତ ଗୁଡ଼ିଏ ଡିଜିଜ୍ କଣ୍ଡିସନ୍ ବି ଲୁଚି ଯାଉଛେ, ଝିଅମାନେ କହି ନେଇ ପାରବାର ଓପନ୍ କରିକିନା। ତ ଇ ଯେନ୍
ଇହାଦେ ବି ଦେଖିବେ, ଯଦି ଆପଣ ମେଡ଼ିସିନ ଷ୍ଟୋର ଟିକେ ଯିବେ କି ଯେନ୍ କେବେ ଯିବେ, ନାପକିନ୍ ଘିନି ଯିବେ ବେଲେ ସେ ଗୋଟେ ପେପର ଥି ଗୁଡ଼େଇକିରି ଦେବା, ନହେଲେ ପଲିଥିନ୍ ଥି ଦେବା। ଏଇଟା ବି
ଏଇଟା ତ ସେଟା କହିଲି ପରେ ସେ ଯେନ୍ ଆଗରୁ ଅଛି ଯେ ଏଟାକେ ଝିଅମାନଙ୍କୁ ବଡ଼ ହେଲା ଝିଅମାନଙ୍କୁ ଏମାନେ ପ୍ରୋଟେକ୍ଟ କରବାର୍ ଲାଗି ସେମାନେ କାଣା କଲେ, ଇ ଜିନିଷଟାକେ ଲୁଚେଇ ଦେଲେ। ଆର୍ ଏବେ କାଣା ହଉଛେ, ସେ ଜିନିଷଟାକେ ସେଇ ଲୁଚେଇବାର ପ୍ରଥା ସେ ଦିନୁ ଆଜି ପତେ ଚାଲି ଆସିଛେ। ହେଥିର୍ ଲାଗି ଲୋକମାନେ ଆଜି ବି ଭାବୁଛନ୍ ଇଟା ଗୋଟେ ଖରାପ ଜିନିଷଟେ, ହେଥିର୍ଲାଗି ମନ୍ଦିର ମାନେ ଝିଅ ଯାଇ ନାଇଁ ପାରନ୍, ହେଥିର୍ଲାଗି କିଛି ଭଲ୍ କାମ କରି ନାଇଁ ପାରବାର୍, ହେଟା ଗୋଟେ ଖରାପ ଜିନିଷଟେ ଭାବିକିନା ହେଟାକେ ଲୁଚେଇ ଦଉଛନ୍। ହେଥିର୍ଲାଗି ଯେନ୍ ସାନିଟାରୀ ନାପକିନ୍ ମାନେ ଆମେ ଆନି ଯାଉଛୁଁ, ସେମାନେ ବି ଲୁକେଇକିନା ଦଉଛନ୍।
ଦେଖିବେ ବେଲେ ଆପଣଙ୍କ ଘରେ ହଉ କି ଆମର ଘରେ ହଉ, ସମସ୍ତଙ୍କ ଘରେ ଆଜିର ଡେଟ୍ରେ ବି ଆମର ମା ଅଛନ୍, ଦାଦି ଅଛନ୍ କି ବୁହେନଟେ ଅଛେ କି ଆମର ଭାଉଜଟେ ଅଛନ୍, ସମସ୍ତେ ଅଛନ୍। କିନ୍ତୁ ଆଜିର ଡେଟ୍ରେ ବି ପୁରା ଖୁଲମ ଖୁଲା କେହି ଡିସ୍କସନ୍ ନି କରବାର୍ କି ପ୍ରୋବ୍ଲେମ୍ ହେଲେ ବି କେହି କାହାକେ ନି କହିବାର୍, ବୋଧହୁଏ ଲାଜ ଲାଗି।
ହଁ, ସେଟା ଆପଣ କହିପାରନ୍ ହେଟା ଲାଜ ବୋଲିକିନା, କିନ୍ତୁ ଇ ଜିନିଷଟାକେ ମୁଇଁ କହିବି ଯେ ଆପଣ ଲାଜ ବୋଲିକିନା କନସିଡର, ଯେନ୍ତା ଆମେ ଖାଦ୍ୟ ଖାଉଛୁ, ହଜମ କରୁଛୁଁ, ଯେନ୍ତା ଆମ ଦେହରେ ଅଲଗା ଅଲଗା ସବୁ ପ୍ରୋସେସ୍ ଚାଲିଛେ, ଯେନ୍ତା ଆମର ୟୁରିନ୍ ଫର୍ମେସନ୍ ହଉଛେ, ଯେନ୍ତା ଆମର ଷ୍ଟୁଲ୍ ଫର୍ମେସନ୍ ହଉଛେ, ଯେନ୍ତା ଆମର ଖାଇବା ଡାଇଜେସନ୍ ହଉଛେ, ଯେନ୍ତା ଆମେ ସାଁସ ନଉଛୁ, ହେନ୍ତା ଇଟା ଗୋଟେ ବି ଫିଜିଓଲୋଜିକାଲ ପ୍ରୋସେସ୍। ଇଟାକେ ଆମେ ଆଜି ଖୁଲିକିନା କଥା ହେମା ବେଲେ କାଲକେ ଇତାର ରିଲେଟେଡ୍ କିଛି ବି ପ୍ରୋବ୍ଲେମ୍ ହେବା ବେଲେ ଆମେ ଖୁଲିକିନା କହେମା। ଗୋଟେ ଗୋଟେ ଜାଗାରେ ଦେଖିଥିବେ ମାଟେ ଆର୍ ଛୁଆଟେ ଥିବେ, ମା ହେ ଜିନିଷଟା ତାର ଛୁଆ ସାଙ୍ଗେ, ତାର ଏସ୍ପେସିଆଲି ତାର ମେଲ୍ ଚାଇଲ୍ଡ ସାଙ୍ଗେ କେବେ ଖୁଲିକିନା ନେଇ କହେ। ହେଥିର୍ଲାଗି କାଣା ହେବା, ତାକେ କିଛି ବି ପ୍ରୋବ୍ଲେମ୍ ହେବା ମାକେ, ଯେନ୍ ଓଲ୍ଡ ଏଜ୍ରେ ହଉ କି ୟଙ୍ଗ ଏଜ୍ରେ ହଉ, କିଛି ବି ପ୍ରୋବ୍ଲେମ୍ ହେବା, ଯେନ୍ତା ଏକ୍ସେସିଭ୍ ବ୍ଲିଡ଼ିଂ ହଉଛେ, କେବେ ମା ପୁଅକେ କହେ ନାଇଁ। ତ ହେଥିର୍ଲାଗି କାଣା ହଉଛେ, ସେ ଲୁଚେଇ ଲୁଚେଇକିନା ଯେତେବେଳେ ଲେଟର ଷ୍ଟେଜ୍ରେ ଧରା ପଡ଼ୁଛେ କେନ୍ ବଡ଼ ବିମାରୀ ମାନେ କ୍ୟାନ୍ସର ହଉ କି କାଣା ହଉ, ସେଟା ହେ ଲୋକକେ ଆମେ ବଞ୍ଚେଇ ନେଇ ପାରବାର୍, ଯେନ୍ଟାକି ଅର୍ଲି ଷ୍ଟେଜ୍ରେ ଆମେ ତାକେ ଚାହିଁଲେ ବଞ୍ଚେଇ ପାରମା, କିଛି ଗୋଟେ ତ ତାର ଇଲାଜ କରିପାରମା। କିନ୍ତୁ ଏଇଟା ଲୁଚେଇବାର ଫଳରେ କାଣା ହଉଛେ, ଆଗେ ଯାଇକିନା ଇ ବିମାରୀଟା ବେଶୀ ବଡ଼ ହେଇଯାଉଛେ। ଯେନ୍
ଖାଲି ଗାଁରେ ନାଇଁ, ସେ ମାନେ ଆମର ସହରରେ ବି ଦେଖୁନ୍ କି ରାଜଧାନୀରେ ଦେଖୁନ୍, ସବୁ ଜାଗାରେ ଏଇ ଜିନିଷଟା, ଏଇ ପ୍ରଥାଟା ଅଛି।
ସେ ଯେନ୍ ଜିନିଷଟା କହୁଛେ ପରେ, ଯେନ୍ ଏବେ ସ୍କୁଲ ମାନଙ୍କର କହୁଛନ୍ ସେକ୍ସ ଏଜୁକେସନ୍, ହେନ୍ତା ଇ ରିଲେଟେଡ୍ କଥା ମାନେ ବି ଆମେ ଘରେ ଲାଗବାର କଥା, ତାକି ପିଲାମାନେ ଜାନିପାରିବେ କି କାଣା ଅସୁବିଧା ହଉଛେ। ପିଲା ହଉ କି ଟୁକେଲ ହଉ, ଘରର ଯେନ୍ ଛୁଆମାନେ ଜାଣିପାରିବେ ମାର୍ କାଣା ଅସୁବିଧା ହଉଛେ। ସେ ଝିଅ ବି ତାର୍ ଯେନ୍ ମାର୍ ଝିଅ ଥିବା, ସେ ଝିଅ ବି ତାର୍ ଆଗେ ଯାଇକିନା ଯେନ୍ ପ୍ରୋବ୍ଲେମ୍ ହେବା ସେ ବି ସେୟାର କରିପାରବା। ତାର୍ ଫଳରେ କାଣା ହେବା, ଯେନ୍ ଛୋଟ ଛୋଟ ବେମାରୀ ମାନଙ୍କୁ ଆମେ ଆଗରୁ ପ୍ରିଭେଣ୍ଟ କରିପାରମା କି ହେ ଡିଜିଜ୍ ମାନଙ୍କୁ ଆମେ ଟ୍ରିଟ୍ କରିପାରମା, ସେଟା ଆମେ ଇଜିଲି ଟ୍ରିଟ୍ କରିଦେମା ଆର୍ ସେ ଲୋକଟା ବଞ୍ଚିଯିବା। ଆଗେ ଯାଇକିନା ହେଟା ବହୁତ ବଡ଼ ବେମାରୀ ନେଇ ହଉ ଆର୍ ସେ ଲୋକଟା ମରି ନେଇ ଯାଉ, ହେଥିର୍ ଲାଗି।
ବୋଲେ ଆପଣ ଦେଖିବେ ଇହାଦେ କାଣା ଦରକାର ଏଥିଲାଗି, ମାନେ ସରକାର ସ୍ତରରେ ହଉ କି ଆମର ସ୍ତରରେ ହଉ କି ସମାଜ ସାମାଜିକ ସ୍ତରରେ ହଉ କି ଗଣମାଧ୍ୟମ, ସବୁ ଜାଗାରେ ଗୋଟେ ସଚେତନତା, ଗୋଟେ ଆୱାରନେସ୍ର ଗୋଟେ ଦରକାର ପଡ଼ୁଛେ। ଆୱାରନେସ୍ ତ ଚାଲିଛେ, ବଟ୍ ଆହୁରି ଦରକାର।
ଇ ଆୱାରନେସ୍ ଚାଲିଛେ, ଦେଖନ୍, ସବୁଠାନେ ଆୱାରନେସ୍ ଚାଲିଛେ, ନାପକିନ୍ ବଣ୍ଟା ଚାଲିଛେ, ସବୁ କିଛି ହଉଛେ, ସବୁ ଜିନିଷଟା ହଉଛେ। ହେଲେ ଆମେ ଯେନ୍ ସୋସାଇଟି କହୁଛେ, ସୋସାଇଟି କିଏ? ଆମେ ମାନେ ହିଁ ସୋସାଇଟି। ଆମେ ଇଣ୍ଡିଭିଜୁଆଲ ଗୁଟେ ଗୁଟେ ଲୋକ ସତର୍କ ହେଇଯିମା ବେଲେ ସୋସାଇଟି ସତର୍କ ହେଇଯିବା। ଇଟା ମୋର୍ କଥା ଯେ ସବୁ ଜିନିଷ ଚାଲିଛେ, ସବୁ ଆୱାରନେସ୍ ଚାଲିଛେ, ସବୁ ଜିନିଷ ଠିକ୍ ସେ ଚାଲିଛେ। ବାକି ଗୁଟେ କଥା ହଉଛେ ଯେ ଆମେ ନିଜର ଆଡ଼ୁ କେତେ ସତର୍କ ହେମା। ଆମେ ଆମର୍ ଫ୍ୟାମିଲିକେ ସଜାଡ଼ି ଦେଲେ, ଆମର୍ ଫ୍ୟାମିଲିରେ ଏଇ ଜିନିଷଟାକେ ଆମେ ଓପନଲି କଥା ହେଲେ, ଅସୁବିଧା ମାନେ ବି ଆମେ ଓପନଲି କଥା ହେମା।
ତ
କାଣା ଅସୁବିଧା ହେସି? ମୋର୍ ମନକେ ଇହାଦେ କ୍ୱେଶ୍ଚନ୍ ଆଇଲା, ମନେକର ଜଣଙ୍କର ବହୁତ ଜୋର ବ୍ଲିଡ଼ିଂ ହଉଛେ, ଆପଣ ନାଇଁ କହିପାରବାର୍, ସେ ଝିଅଟେ ହଉ କି ମାଟେ ହଉ କି ଯିଏ ବି ହଉନ୍, ବୋଲେ ଆଗକେ କାଣା ହେସି? କ୍ୟାନ୍ସର ତକ୍ ହେଇଯାସି କାଁ?
ଦେଖନ୍, ଯେନ୍ ବହୁତ ଗୁଡ଼େ କଣ୍ଡିସନ୍ ଅଛେ ଯେନ୍ଥିରେ ବ୍ଲିଡ଼ିଂ ଅଧିକା ହେସି, କିନ୍ତୁ ମୋଷ୍ଟଲି ଫାଇବ୍ରଏଡ଼୍ କେସ୍ରେ, ୟୁଟେରାଇନ୍ ଫାଇବ୍ରଏଡ଼୍ ଥିଲେ, ଯେନ୍ ଭିତରେ ମାଂସ ବଢ଼ି ଯାଏସି ୟୁଟେରସ୍ ଭିତରେ, ହେତେବେଲେ କାଣା ହେବା, ବହୁତ ବ୍ଲିଡ଼ିଂ ହେବା। ତ ସେତେବେଲେ ଆପଣ ଯାଇକିନା ଅଲ୍ଟ୍ରାସାଉଣ୍ଡ କଲେ ଜଣା ପଡ଼୍ସି ଯେ ରିଅଲ୍ କଜ୍ କାଣା ହଉଛେ। ହେଥିର୍ଲାଗି ଟିକେ ବି ଅସୁବିଧା ହେଲେ, ଆପଣମାନେ ମେନଷ୍ଟ୍ରୁଆଲ୍ ରିଲେଟେଡ଼୍ କିଛି ବି ପ୍ରୋବ୍ଲେମ୍ ହେବା ବେଲେ ଆପଣ ଇମିଡ଼ିଏଟଲି ହସ୍ପିଟାଲ ଯାଅନ୍, ହସ୍ପିଟାଲରେ ଦେଖନ୍, ଡକ୍ଟରକେ କନସଲ୍ଟ କରନ୍। ଆର୍ ଯେନ୍ ଯାହା ଯାହା ଅସୁବିଧା ହଉଛେ କି ଡକ୍ଟର ଯଦି ବି କହିଲେ ଆପଣ ଆଗେ ଯାଇକିନା ଅଲ୍ଟ୍ରାସାଉଣ୍ଡ କରାବେ କି କେନ୍ ଯାହା ବି ସେମାନେ ଇନଭେଷ୍ଟିଗେସନ୍ ଲାଗି ଆପଣକେ କହୁଛନ୍, ହେଟାକେ ଇଗ୍ନୋର ନାଇଁ କରନ୍। ହଁ, ଏନ୍ତା ହେଇଛେ, ଭଲ୍ ହେଇଯିବା, ମୋର୍ ଆଗରୁ ଥରେ ହେଇଥିଲା, ଭଲ୍ ହେଇଯାଇଥିଲା, ଏନ୍ତା ନାଇଁ ଭାବନ୍ ଯେ ଇଟା ଗୁଟେ ଯେ ଡକ୍ଟର ଜାଣା କହୁଛନ୍ ହେଟା ମାନନ୍। ଆର୍ ନମ୍ବର ୱାନ୍ ହେଲା, ଯାହା ବି ପ୍ରୋବ୍ଲେମ୍ ହଉଛେ ନିଜେ ଯନ୍ ହସ୍ପିଟାଲ, ନେହେଲେ ଘରେ ଯଦି କିଏ ଅଛନ୍ ତାଙ୍କର୍ ସାଙ୍ଗେ କଥା ହେଇକିନା ତାଙ୍କର୍ ସଙ୍ଗେ ଆପଣ ହସ୍ପିଟାଲ ଯାଅନ୍। ଇମିଡ଼ିଏଟଲି ହସ୍ପିଟାଲ ଯାଇକିନା ଚେକଅପ୍ କରନ୍, ଡକ୍ଟର ଜାଣା ଇନଭେଷ୍ଟିଗେସନ୍ କରବାର୍ ଲାଗି କହୁଛନ୍ ହେଟା ସବୁ ମାନି ନିଅନ୍। ବ୍ଲଡ଼ ଟେଷ୍ଟ ହେଲା, ଆପଣଙ୍କର ଅଲ୍ଟ୍ରାସାଉଣ୍ଡ ହେଲା, ହେଟା ସବୁ ମାନି ନିଅନ୍। ଆର୍ ସବକର୍ ଉପରେ କହିବି, ଆପଣ ଗୋଟେ ମେନଷ୍ଟ୍ରୁଆଲ୍ ହାଇଜିନ୍ ମେଣ୍ଟେନ୍ କରନ୍, ଆପଣଙ୍କର ପ୍ରାଇଭେଟ୍ ଏରିଆ ପ୍ରପରଲି କ୍ଲିନ୍ କରନ୍, ଆର୍ ଯେନ୍ ସାନିଟାରୀ ନାପକିନ୍ ଅଛେ ସେଟା ୟୁଜ୍ କରନ୍।
ଦେଖିବେ, Pad Men Pad Women, Pad ମେନ୍ର ଗୋଟେ ଫିଲ୍ମ ବି ଆଇଲା, ଅକ୍ଷୟ କୁମାର କରିଛନ୍, କି ଅଲଗା ବହୁତଟେ ଫିଲ୍ମ ଆଇସି, ବହୁତଟେ ସମସ୍ତେ ଚେଷ୍ଟା କରୁଛନ୍ ଯେ ଇ ଜିନିଷଟା କେନ୍ତା ଆମେ ସମାଜରୁ ଦୂର କର୍ମା, କିନ୍ତୁ ଏଛେନ୍ ତକ ବି ବୋଧେ ଦୂର ନିହା ହୁଏ। 2026 ମସିହା ଆମେ ପହଞ୍ଚିଲାନ, AI ଯୁଗ ବି ଆମେ ପହଞ୍ଚିଲାନ।
ନାଇଁ, ଦେଖନ୍, ଧୀରେ ଧୀରେ ହଉଛେ, ଗୁଟେ ଗୁଟେ ଜାଗାରେ ଟିକେ ଟିକେ ଡେଭଲପ୍ ହେଇ ଆସୁଛେ। ଆପଣ ଯଦି ଦେଖିବେ, ଯଦି ସାନିଟାରୀ ନାପକିନ୍ କଥା କହିବେ, ତାର ସେଲ୍ ରେଟ୍ ବି ବଢ଼ୁଛେ, ନାଇଁ ହେଲେ ଏତେ ଗୁଡ଼େ ବ୍ରାଣ୍ଡ କେନ୍ତା କିନା ଆସୁଛେ, ଏଇଟା ତ ମୁଇଁ ନେଇ କହିପାରେ। ଏଇଟା ବେଲେ ମୁଇଁ ହେତ୍କି ପ୍ରପରଲି ଜାଣେ ନେଇ ତାର ଷ୍ଟାଟିଷ୍ଟିକାଲ ରେଜଲ୍ଟ। ମୁଇଁ ଭାବୁଛେ ଯେ ଏତେ ଗୁଡ଼େ ଅଛେ ତ ଡେଫିନେଟଲି ଏଟାର ୟୁଜ୍ ବଢ଼ି ଚାଲିଥିବା। ଆର୍ ଗୋଟେ ଗୋଟେ ଜାଗାରେ ଏବେ ତକ୍ ବି ଏଟାକେ ଏକ ଷ୍ଟିଗ୍ମା କହେସନ୍, ଗୋଟେ ଗୋଟେ ଜାଗାରେ ଏଟାକେ ଏବେ ବି ଲୁଚେଇକିନା ରଖସନ୍। ଝିଅମାନଙ୍କୁ ବହୁତ ହଇରାଣ ହେବାକେ ପଡ଼୍ସି, ଅଲଗା ରୁମ୍ରେ ରହିବାକେ ପଡ଼୍ସି, ଏଇଟା ସବୁ। ତ ଇଟା ଆପଣ ଦେଖିବେ ଧୀରେ ଧୀରେ ଡେଭଲପ୍ କରୁଛେ ବେଲେ ଇଟା ଡେଭଲପିଂ କଣ୍ଡିସନରେ ଅଛି। ଏଇ ଯେନ୍ ସୋଚଟା ଏବେ ଡେଭଲପିଂ କଣ୍ଡିସନରେ ଅଛି, ଧୀରେ ଧୀରେ ଟିକେ ଟାଇମ୍ ଲାଗ୍ବା ଡେଭଲପ୍ ହବାକେ। ବାକି ଇଟା ଗୋଟେ ରିକ୍ୱେଷ୍ଟ ସବକେ ଯେ ଇଟାକେ ଗୋଟେ ଖରାପ ଜିନିଷ ନେଇ ଭାବନ୍। ଇ ଜିନିଷଟାକେ ଯେତେ ଇଟାକେ ଭାବବେ, ଯେନ୍ତା ଆମେ ସାଁସ ନଉଛୁ ସବୁଦିନ, ହେନ୍ତା ଇଟା ଗୋଟେ ବଡ଼ିର ପ୍ରୋସେସ୍ ଆଏ ଝିଅମାନଙ୍କର ଲାଗି। ଆର୍ ଇଟାକେ ପ୍ରପରଲି ମେଣ୍ଟେନ୍ କରନ୍, ହାଇଜିନ୍ ପ୍ରପରଲି ମେଣ୍ଟେନ୍ କରନ୍, ସାନିଟାରୀ ପ୍ୟାଡ୍ସ ୟୁଜ୍ କରନ୍। ଆର୍ କିଛି ବି ଅସୁବିଧା ହଉଛେ ବେଲେ ନିଜେ ହସ୍ପିଟାଲ ଯନ୍, ନହେଲେ ଘରେ ଯିଏ ବି ଅଛନ୍ ତାକର୍ ସଙ୍ଗେ ଭଲ୍ କିନା କଥା ଲାଗିକିନା ତାକେ ନିଜର ପ୍ରୋବ୍ଲେମ୍ ବତେଇକିନା ଆପଣମାନେ ନିୟରେଷ୍ଟ ହସ୍ପିଟାଲକେ ଯାଇକିନା ଡକ୍ଟରକେ ଦେଖନ୍। ଡକ୍ଟର ଜାଣା କହିବେ, ମେଡ଼ିସିନ ହଉ କି ଯାହା ଯାହା ଜିନିଷ ଆପଣକେ କହିବେ, ହେଟା ସବୁକେ ପାଳନ କରନ୍। ଏଇଟା ନିହାତି ଏଇଟା ଜରୁରୀ ଆଏ।
ନିଶ୍ଚିତ ରୂପରେ ଆମେ ଆଲୋଚନା କରୁଥିଲେ ଡକ୍ଟରଙ୍କ ସାଙ୍ଗେ, ତାଙ୍କର କହିବାର କଥା ଥିଲା ଯେ ଇହାଦେ ବହୁତଟେ ଜିନିଷରେ ପରିବର୍ତ୍ତନ ଆସିଛେ। AI ଯୁଗରେ ବି ଆମେ ଦେଖୁଛୁ ବହୁତଟେ ଜିନିଷ, AI ଯେତେବେଳେ ଆସିଛେ ବହୁତଟେ ଜିନିଷ ପରିବର୍ତ୍ତନ ହେଇଛେ। ଆମେମାନେ ବି, ଲୋକମାନେ ବି, ସମାଜମାନେ ବି, ସମାଜରେ ଯେନ୍ମାନେ ରହୁଛନ୍ ସେମାନେ ବି ଧୀରେ ଧୀରେ ବୁଝୁଛନ୍, କିନ୍ତୁ ଏଇଟା ଆହୁରି ଭାଷ୍ଟଲି ବୁଝିବାକୁ ପଡ଼ବା, ଆମେ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ବା। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସାଙ୍ଗେ ପବନ ତିୱାରୀ, OTV।